ଭିଭୋ ନା ଓପୋ ନା ଆଇଫୋନ, ଶସ୍ତା, ସୁନ୍ଦର, ମଜବୁତ ଚତୁରା ମୋବାଇଲ ଦୋକାନ।
Computer engineer.
ମୋବାଇଲରେ ଫ୍ଲାସ୍ ଲାଇଟ୍ ଖରାପ ହେଇଥିଲେ ଟର୍ଚ ଝୁଲେଇ ଦେବି, ଆଉ ଯଦି ସ୍କ୍ରିନ୍ ଗାର୍ଡ ଫାଟିଥିବ ଦର୍ପଣ ଲଗେଇଦେବି।
ଚତୁରା ବାବୁ, ଦେଖିଲ, କଲ୍ ଆସିଲେ ଫୋନ ବାଜୁନି କି ଟାୱାର ଥିଲେ ନେଟ୍ ପାଉନି। ମତେ ଲାଗୁଛି ମୋ ଫୋନଟା ଏବେ ଆଇସିୟୁ ରେ ପାରାଲିସିସ୍ ହେଇ ପଡିଛି। ମୋ ମୋବାଇଲର ଟିକେ ବ୍ଲଡ ଟେଷ୍ଟ କରି କହିଲ, ମୋ ମୋବାଇଲର କଣ ହେଇଛି?
ମ୍ୟାଡାମ, ମଣିଷ ଦେହ ଖରାପ ହେଲେ ଡାକ୍ତରଖାନା, ପିଚା ଖରାପ ହେଲେ ପାଇଖାନା, ଆଉ ମୋବାଇଲ ଖରାପ ହେଲେ ଏ ଚତୁରା ନନା। କଣ ହେଇଛି ଟିକେ କହୁନା।
ଚତୁରା ବାବୁ, ମୋ ଫୋନଟା ଗଭୀର ପାଣିରେ ଗାବୁ ଗାବୁ ହେଇ ପଡି କାଉରା ବାଉରା ହେଇଯାଇଛି। ସ୍ପିକରରେ ପାଣି ପଶି ମୋବାଇଲର ପାଣି ମରିଯାଇଛି। ଚତୁରା ବାବୁ, ମୋବାଇଲଟା ସଜାଡି ହବ ତ?
ମୋବାଇଲରେ ପଶିଛି ପାଣି, ଏ ଚତୁରା ନା ଦବ ଛାଣି। ମ୍ୟାଡାମ, ଫୋନଟା ଦେଲେ। ମ୍ୟାଡାମ, ମତେ ଲାଗୁଛି ମୋବାଇଲର ମଦର ବୋର୍ଡ ଭିତରେ ପାଣି ପଶି ମୋବାଇଲକୁ ଟାଇଫଏଡର ଲାଷ୍ଟ ଷ୍ଟେଜ। ଆଉ କିଛି ସମୟ ଭିତରେ ଏ ମୋବାଇଲ ଉପରେ ସାଲାଇନ ଲାଗିବ। ତେଣୁ ଭଲ ହବ ଆପଣ ଏବେ ତାକୁ ଟ୍ରିଟମେଣ୍ଟ କରିଦିଅନ୍ତୁ। ରୁହନ୍ତୁ, ମୁଁ ଏକୁ ଟିକେ ଚୁସି ଦିଏ, ପୁରା ଭଲ ହେଇଯିବ।
ହେଲେ?
ହେଲେ ମ୍ୟାଡାମ, ଆପଣ ମୋବାଇଲ ଦୋକାନୀ ନା ମୁଁ? କେତେ ମୋବାଇଲ ସଜାଡ଼ିଛି, ଇଏ ମତେ ଶିଖଉଛି। ଚାରିଆଡେ ପାଣି ପଶିଯାଇଛି, ଏ ପ୍ରଭୁ। ମ୍ୟାଡାମ, ମୋବାଇଲଟା ଠିକ ହେଇଯିବ ଯେ, ହେଲେ ପାଣିଟା ଟିକେ ଲୁଣିଆ ଲୁଣିଆ ଲାଗୁଛି ଆଉ ଗୁହିଆ ଗୁହିଆ ଗନ୍ଧଉଛି।
ଗନ୍ଧେଇବନି, ଫୋନଟା ବା ଲାଟିନରେ ପଡିଥିଲା।
ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୋର ଜଣେ ସାଙ୍ଗ ମନୀଷଙ୍କ ବିଷୟରେ କହିବି, ଯାହାଙ୍କର ଏକ୍ସକ୍ଲୁସିଭ ଟେଲିଗ୍ରାମ ଆଉ ସିଗ୍ନାଲ ଅଛି। ଆଉ ସମସ୍ତଙ୍କର ବଢିଆ କଥା ହେଲା, ମୁଁ ତାଙ୍କ ସହିତ ବହୁତ ଦିନ ହେଲା କାମ କରି ଆସିଛି। ତେଣୁ ମୁଁ କନଫିଡେନ୍ସିଆଲି କହିପାରିବି ଯେ ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ପାଇବେ। ଏଇଟା ୱାର୍କ କରେ। ଆଉ ଖୁସିର ଖବର, ମତେ ଯୋଉମାନେ ସବସ୍କ୍ରାଇବ କରିଛନ୍ତି ସେମାନେ କେବେ ରିଗ୍ରେଟ କରିବେନି। ଏ ୱିକ୍ ର ମୁଁ କେତେ ଅର୍ନିଂ କରିଛି ଆପଣମାନେ ପ୍ରଥମେ ଦେଖନ୍ତୁ। ଆପଣମାନେ ତ ମୋ ସେଭିଙ୍ଗସ ଆକାଉଣ୍ଟ ଦେଖିନେଲେ, ଏବେ ଆସନ୍ତୁ ଦେଖେଇବି କେମିତି ଏଟା ୱାର୍କ କରେ। ଦେଖନ୍ତୁ, ମୋର ଗୋଟେ ଫୋନରେ ମନୀଷ ଭାଇଙ୍କର ସଫ୍ଟୱେୟାର ଅଛି, ଆଉ ଗୋଟେ ଫୋନରେ ମୁଁ ଗେମ୍ ଟାକୁ ଓପନ କରିଛି। ଦେଖିପାରୁଥିବେ, ଏଟା ଦେଇଛି 5.74 ର ଅଡ୍ସ। 5.74 ଏକ୍ସ ରେ ଅଡ୍ସ ରେ ମୁଁ ଏବେ ଅଟୋମେଟିକ ୱିଡ୍ରାଲ ରେ ପକେଇଦେବି। ଦେଖିପାରୁଥିବେ, ଅଟୋମେଟିକ ୱିଡ୍ରାଲ ରେ ପକେଇଦେଲି।
3000 ଟଙ୍କା ଇନଭେଷ୍ଟେଡ୍ ହେଇଯାଇଛି। ଦେଖିପାରୁଥିବେ, 3000 ଟଙ୍କା। ଏବେ ରକେଟଟି ଉପରକୁ ଯାଉଛି, ଉପରକୁ ଯାଉଛି, ଉପରକୁ ଯାଉଛି। 5.74 ଅଡ୍ସରେ ଏବେ ଯାଉଛି, ରକେଟଟି ଯାଉଛି। ଏଇ ଦେଖିପାରୁଥିବେ, ୟେସ୍, ମୁଁ ୱିନ୍ କରିଗଲି।
17,100 ଟଙ୍କା ୱିନ୍ କରିଗଲି।
ଇନଷ୍ଟାଣ୍ଟଲି 100% ଆକୁରେସି ସହିତ। ଆଉ ଆପଣମାନେ ଯଦି ପ୍ରେଡିକ୍ଟ କରିକି ୱିନ୍ କରିବାକୁ ଚାହୁଁଛନ୍ତି, ତାହେଲେ କାଇଣ୍ଡଲି ଦେଖିବୁ, ଲାଟ୍ରିନ୍ ଭିତରେ ପକେଇକି ଆଣିକି ଫୋନଟାକୁ ମତେ ଦଉଛି। ସକାଳର ବଇନିଟା ବେକାର ହେଇଗଲା। ଯାଉଛୁ ନା ଦେଖୁ।
ଆଖିରେ ଆଶାର ଆଲୋକ, ଆଶାର ଆଲୋକ।
ବେଳେ ବେଳେ ମତେ ଲାଗୁଛି ମୁଁ ଗୋଟେ ନୋକିଆ ମୋବାଇଲ। ଲୋକ ଆସୁଛନ୍ତି, ସାପ ଗେମ୍ ଖେଳିକି ପଳଉଛନ୍ତି। ଦେଖୁନ, ଆଜି ରବିବାରଟାରେ ବେପାର ପୁରା ମାନ୍ଦା। ହେ ମା ତାରିଣୀ ଲୋ, ଲୋକଙ୍କର ମୋବାଇଲ କାହିଁ ଖରାପ କରିଦଉନ? ଆରେ, ଦୁନିଆ କାମ ରହିଲାଣି।
ଭାଇ, ହବ କି?
ହଁ, ହବ। ଭିଭୋ, ଓପୋ, ମାଇକ୍ରୋମାକ୍ସ, ଆଇଫୋନ, ଭୋଡାଫୋନ।
ଓହୋ ଚତୁରା ଭାଇ, ସେଇଟା ନୁହେଁ, ସେଇଟା।
ଓ, ସେଇଟା। ଆଚ୍ଛା, ଇଏ ଲମ୍ବା ନବ ନା ଛୋଟ?
ମୋର ଟିକେ ବଡ ସାଇଜ ଦରକାର।
You Nati boy, ଦଉଛି। ମ୍ୟାକ୍ସ।
ପାୱାର ଚାଇନା ମଡେଲ, ବହୁତ ଲମ୍ବା, ଆହୁରି ଲମ୍ବା, ଏକ୍ସଟ୍ରା ଲମ୍ବା USB।
ମୁଁ କଣ USB କଥା କହୁଛି? Video, video.
ଓ, ସେଇଟା କହୁନ। ଆଚ୍ଛା, ଇଏ HD ନବ ନା କ୍ୟାସେଟ?
HD, HD, full HD।
ହଉ, ମୁଁ କେଉଁ ଦୁନିଆରୁ ଆସିଲ ବନ୍ଧୁ ଫିଲ୍ମଟା ଫୁଲ HD ରେ ଦେଇ ଦଉଛି।
ଆବେ ବୋକାଚୋଦା, ବ୍ଲୁ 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 ଭିଡିଓ।
ବୁଝିଗଲି, ବୁଝିଗଲି। ଦିଅ, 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 ମେମୋରିଟା ଦିଅ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। ଛୋଟ ପିନ୍ଧ ଚୁଟି କାଟ।
ଚତୁରା ଭାଇ, ଲଭ୍ you. ପଇସାଟା ଆସିକି ଦଉଛି।
ଓହୋ, ପିଲା ଖୁସି ହେଲେ ଆମେ ଖୁସି।
ଗନ୍ଧଉଛି। ନାଇଁ ନାଇଁ କରି ନେତା ଥରି ଥରି କରି ଚଲା ଚାଟି ଚାଟି ଚମଚା ପି ପି ପିଏ ଗଲା ତୋର କାଟ ଦେଖି ଜାଣିନି କହୁଛି ମୁଁ ପିଏ।
ନା, ଆଉ ସମ୍ଭାଳି ହବ ନାହିଁ। ଚତୁରା ନା କି କି ଭିଡିଓ ସବୁ ଦେଇଛି, ଏଇ ଆମ୍ବ ତୋଟା ମୂଳେ ବସିକି ଦେଖିଦବା। ଚତୁରା ନା, ଠକିଦେଲୁ।
ହଁ, ଶଳା ଚତୁରା ନା ଭଳିଆ ଲୋକକୁ କହୁଛି ଡ୍ୟାସ୍ ଭିଡିଓ ଦବା ପାଇଁ। ତା ଡ୍ୟାସ୍ ଗୋଟେ ଡ୍ୟାସ୍ ଦେଇଛି, ଏକାଥରେ ଡ୍ୟାସ୍ ରେ ପଡିଥିବ। ଭାବୁଛି ମୋ ଦୋକାନରେ ଯେତିକି ମୋବାଇଲ ଅଛି ସବୁଟାକୁ ଅଗିରା ପୂର୍ଣ୍ଣମୀରେ ଜାଳିକି ପୋଡ଼ିକି ପାଉଁଶ କରିଦେବି। ଦେଖୁନ, ଆଜିକାଲି ସବୁ ଅନଲାଇନ। ମୋ ପୁଅ କାଲି ଗୋଟେ ଚଢ଼େଇ କିଣିଲା, ଅନଲାଇନ। ସବୁ ତ ଅନଲାଇନ। ଆମ ଭଳିଆ ଅଫଲାଇନ ଦୋକାନୀକୁ ପଚାରେ କିଏ?
ଭାଇ, ଗରିବ ଲୋକ, ଦିନକୁ ମାତ୍ର 6 ବକତ ଖାଉଛି। ଏତେ ଗରିବ ଯେ ମନି ପର୍ସର ସବୁବେଳେ ପଇସା ଫୁଲ। ଏତେ ହତଭାଗା ଯେ ସ୍କୁଟି ଟାଙ୍କିରେ ସବୁବେଳେ ତେଲ ଫୁଲ।
ଇଏ କହୁଛି ନା ମାରୁଛି?
ଜାଣିଛନ୍ତି ଭାଇ, କାଲି ମୋ ବାର୍ଥଡେରେ ମୋ ଡାଡ ମତେ ଏଇ ଫୋନଟା ଗିଫ୍ଟ କରିଛନ୍ତି। ଦେଖିଲ, ଏଇ ଫୋନଟା କିଛି ଶୁଭୁନି। ମତେ ଲାଗୁଛି ଏଟା ସ୍ପିକରଟା ଖରାପ ହେଇଯାଇଛି।
କାଲି କିଣୁ କିଣୁ ଆଜି ସ୍ପିକର ପ୍ରୋବ୍ଲେମ। ଦେଲ, ଦେଲ।
Yummy, yummy. Superstar.
Madam, phone ତ ଭଲ ଅଛି।
ଅଛି, ହଁ, ପଇସା ଅଛି।
ପଇସା ନୁହେଁ, ଫୋନଟା ଭଲ ଅଛି।
ମାଛି? ହଁ, ତୁମ ଦୋକାନରେ ପା ବହୁତ ମାଛି। ଟିକେ କଣ ସ୍ପ୍ରେ ଆଣିକି ପକୁଅ।
ଏଟା କାଲଟା ନା କଣ?
କାଲି କଣ କାଲି? ମୁଁ ପଇସା ଦେମି, ଫୋନଟା ମୋର ଆଜି ଦରକାର, ଶୀଘ୍ର ସଜାଡ଼।
ମ୍ୟାଡାମ, ଫୋନ ଠିକ ଅଛି। ଆପଣଙ୍କ କାନ ସ୍ପିକରଟା ଠିକ କରନ୍ତୁ, ଫୋନ ଆପେ ଆପେ ଠିକ ହେଇଯିବ।
ହେଇଯିବ? ହଉ, ମୁଁ ତାହେଲେ କାଲିକି ଆସିବି।
କାଲୁଣି ବୁଢୀ। ଦେଖୁନୁ, ମୋବାଇଲ କଭର ଗୁଡାକୁ ମୂଷା ଖାଇଗଲାଣି। ଆଉ USB କଥା ନ କହିବା ଭଲ। ମୋ ସ୍ତ୍ରୀ ଚାର୍ଜର ତାରକୁ ରଡରେ ବାନ୍ଧି ଲୁଗା ଶୁକଉଛି। ହେ ପ୍ରଭୁ, କି ବେପାର କରିବି? ଇଏ ବି ସରିଗଲାଣି। ବେଳେ ବେଳେ ଇଚ୍ଛା ହଉଛି ବ୍ୟାଟେରୀକୁ ପିଚା ପଟରେ ପୁରେଇକି ବରି ଯାଆନ୍ତି।
ନୋକିଆ 1200 ଫୋନ ଦାମ କେତେ হবে?
ନୋକିଆ 1200 ଆପଣଙ୍କର ପଡିଯିବ 750 ଟଙ୍କା।
ছোট লোক, আমারে লিপস্টিকের দাম আঠারো বেশি। দামি কিছু দেখা না।
ଉଡ଼ି ବାବା, ଇଏ ବଙ୍ଗାଳୀ ଲଡ଼କି, ଏକୁ ଟିକେ ଦେଖିକି କଥାବାର୍ତ୍ତା କରିବାକୁ ପଡିବ। ୟାଠୁ ଅଧିକ ଆପଣଙ୍କର ଆସିଯିବ ମାଇକ୍ରୋମାକ୍ସ ଫୋନ୍, ସ୍କ୍ରିନ୍ ଟଚ୍ ରହିବ, ଡୁଆଲ ସିମ୍ ରହିବ, ପଡ଼ିଯିବ 2500 ଟଙ୍କା।
ছোট লোক, আমারে গাড়িকে দাম ତାଠାରୁ ବେଶୀ। ନୂତନ କିଛି ଦେଖା।
ୟାଠୁ ଅଧିକ ଦାମିକିଆ ଆପଣଙ୍କର ପଡ଼ିଯିବ Infinix Hot 10 Pro, full HD display ରହିବ, ଟ୍ରିପଲ ସିମ୍, ପଡ଼ିଯିବ ଆପଣଙ୍କର 8000 ଟଙ୍କା।
ছোট লোক, আমার ঘরর সোফা আঠানু দামি। ভালো কুছ দেখাও ଚତୁରା।
ୟାଠୁ ଅଧିକ ତାହେଲେ ମ୍ୟାଡ଼ାମ ଆପଣ ରିଏଲମି ନେଇଯାଉନାହାନ୍ତି। ପବଜି, ଫ୍ରି ଫାୟାର ପୁରା ପାଣି ଭଳିଆ ଚାଲିବ।
ଦାମ ପଡିଯିବ ଆପଣଙ୍କର 14,500 ଟଙ୍କା।
ଛୋଟ ଲୋକ, আমার ସ୍କୁଟର ସାଇଲେନ୍ସର ଆଠାନୁ ବେଶୀ ଦାମ।
ତାହେଲେ ମ୍ୟାଡାମ, ଆପଣ ଗୋଟେ କାମ କରନ୍ତୁ, ଆଇଫୋନ ନେଇ ଆନ୍ତୁ, 2.5 ଲକ୍ଷ।
ଚତୁରା, ରାଗ করবে না। আমি ସାଧାରଣ ଜ୍ଞାନ ନିମନ୍ତେ ଫୋନ ରେଟ୍ ପଚାରୁଥିଲି। শুধু একটা ଚାର୍ଜର ପିନ୍ ଦିଅ।
ଲୋ, ଯାଉଛୁ ନା ଦେଖିବୁ? ଆସିକି ପଚାରିଦେଲା ଏଇଟା ବଡ ବଡ କଥା କହୁଛି, ଗୋଟେ ଚାର୍ଜର ପିନ୍ ନବ। ଇଏ ବଙ୍ଗାଳୀ ଲଡ଼କି ହାରାମି ଅଛେ, ପୁରା ସମୟ ବର୍ବାଦ କରିଦେଲା।
ମଦରେ ମଦରେ।
ସେଇ ଗୋଟେ ଫୋନକୁ 18 ଦିନ ହେଲା ସଜାଡୁଛି, ଆଉ କେହି ଗରାକି ଆସୁନାହାନ୍ତି। ଏମିତି ହେଲେ ପ୍ରଭୁ, ମୁଁ ଆଉ କିଛି ଦିନ ଭିତରେ ଦାଣ୍ଡରେ ବାଟ ବରକୋଳି ବିକୁଥିବି। ଗୋଟେ ଭଲ ଗରାକି ପଟୁଅ।
ଆରେ ଭାଇ, ଦେଖିଲ ଫୋନଟା କଣ ଘୁରୁଛି?
ଫୋନ ଘୁରୁନି ବାପ, ତମେ ପିଇ ଦେଇଛ ତ ତମ ପୃଥିବୀ ଘୁରୁଥିବ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ।
ଆରେ ଭାଇ, ତୁମ ଫୋନଟା ବା ଖରାପ ହେଇଯାଇଥିଲା, ଦିଅ ମୁଁ ସଜାଡ଼ି ଦିଏ।
ମୋ ଫୋନ ଖରାପ ହେଇଛି? ଆବେ, ମୋବାଇଲ ଦୋକାନୀ ମୁଁ ନା ତୁ? ଅଭଦ୍ର, କୁଆଡୁ କୁଆଡୁ ପଳେଇ ଆସୁଛନ୍ତି ମାଲ ପିଇକି। ଯା।
ଭାଇ, ତୁମ ବୋଉରାଣ, ସତରେ ମୋ ମୋବାଇଲଟା କାମ କରୁନି। ନା ଏପଟୁ କଲ ଯାଉଛି ନା ସେପଟୁ କଲ ଆସୁଛି। ଏଟା କୋଉ କାମକୁ ନୁହେଁ। ନିଅ ଟିକେ ଭାଇ, ସଜାଡ଼ି ଦିଅ। ଜାଣିଛ ଭାଇ, କିଏ ଗୋଟେ ଫୋନ କରିକି ଗୋଟେ ଝିଅଟା ମତେ ଶୋଧୁଛି। ଶଳାଟା ଯେମିତି ଖାଇତେ ଦଉଥିଲା। ମୋ ମୋବାଇଲଟା ଖାଲି ସଜାଡ଼ି ଦେ, ସେ ଝିଅଟା ବେଳ ଖରାପ।
ତୋର ଯୋଉ ଚକା ସାଇଲେନ୍ସର ଭଳିଆ ମୁହଁକୁ ଦାଦ୍ରା ନଗର ହାବେଳି ଭଳିଆ ଆଖି, ତତେ ପୁଣି ଗୋଟେ ଝିଅ କଲ୍ କରିବ? ଦେଲୁ ଦେଖିଆ, ଫୋନ ଦେଲୁ।
ନେ।
କଲ୍ କରିବା ପାଇଁ ଆପଣଙ୍କ ପାଖରେ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ।
ଶଳା ମଦୁଆ, ଫୋନରେ ରିଚାର୍ଜ କରିନେଇ କହୁଛି ମୋ ଫୋନ ଖରାପ। ଯାଉଛୁ ନା ଦେଖିବୁ? ସକାଳୁ ସକାଳୁ ମହୁଲି ମାରି ଦେଇକି ଆଇଛି। ଗୋଟେ ଭଲ ଗରାକି ନାହାନ୍ତି ଗୋଟେ।
ଭାଇ, ଆସିଛି ମୁଁ 20 କିଲୋମିଟର ଲୁଚି ଲୁଚି ଧାଇଁ।
ଆସିଛ ଧାଇଁ, ହେଲେ କଣ ପାଇଁ?
ମୋ ମୋବାଇଲ ଆଉ ନାହିଁ।
ଭାଇ, ମୋ ବିଦ୍ୟାରାଣ, ମତେ କିଛି କୁହ ନା। ଜଣଙ୍କ ଫୋନର ଡିସପ୍ଲେ ଉଡି ଯାଇଛି ତ ଆଉ ଜଣଙ୍କ ଫୋନର ଫ୍ଲାସ ଲାଇଟ୍ ଧପ ଧପ। ତାଙ୍କର ନ ସଜାଡ଼ି ତମର ଆଗେ ସଜାଡ଼ି ଦେବି, ଅନେଇଲ ସିଧା ସୋଲ୍ଡିଂ ମେସିନ୍ ମୋ ପିଚାକୁ ଓଲ୍ଡିଂ କରିଦେବେ। ଯାଅ, ପରେ ଆସିବ।
ଭାଇ, କରୋନା ବେଳ ଲକଡାଉନ ଟୁ ବି ଏଇଟା ବେଶୀ ସିରିୟସ। ମୋ କଥା ଟିକେ ବୁଝ, ନହେଲେ ଫସିଯିବି।
କାଇଁ, ତମ ମୋବାଇଲ କଣ ହାନିଆର ଲାଷ୍ଟ ଷ୍ଟେଜ?
ହେ, ମଜା କରନା ଚତୁରା ଭାଇ। ଘରେ ଲୁଚି ଲୁଚି ମୋବାଇଲରେ ଭିଡିଓ ଦେଖୁଥିଲି, କ୍ଲାଇମାକ୍ସ ପୂର୍ବରୁ ଡିସପ୍ଲେ ଅଟକି ଗଲା। ସେଇ ଭିଡିଓଟା ବାର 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 ଚାଲୁଛି। ଭାଇ, ବାପା ଦେଖିଲେ ମତେ ଜୋତାରେ ପିଟିକି ମାରିଦେବେ। ଓ ଭାଇଟା, ଟିକେ ନିଅ, ମୋବାଇଲଟା ସଜାଡ଼ି ଦିଅ।
ଆଚ୍ଛା, ଦିଅ, ଫୋନଟା ଦିଅ।
ହେଲେ କଥା ଦିଅ ଚତୁରା ଭାଇ, ମୋ ବାପାଙ୍କୁ ଏ ଭିଡିଓ ବିଷୟରେ କିଛି କହିବନି।
ହେ, କାଇଁ ତମ ବାପାଙ୍କୁ ମୁଁ କହିମି? ଦେଲ। କଣ ଏମିତି ମୋବାଇଲଟାରେ ଭିଡିଓ ଦେଖୁଥିଲ କି? ବୋକାଚୋଦା, ଏଇ ସବୁ ଭିଡିଓ ଦେଖୁଛି ମୋବାଇଲରେ। ବାପାକୁ କଣ, ତୋ ବାପା ଆଜା 14 ପୁରୁଷକୁ କହୁଛି ର। ଶଳା ମୋ ଆଖିକୁ ଅପବିତ୍ର କରିଦେଲା। ଛି ଛି।
1800 ମସିହା ଫୋନ, ୟା ମଦର ବୋର୍ଡ ପୋଡ଼ିଗଲାଣି। ସ୍ପିକର ଏମିତି ବାଜୁଛି ସତେ ଯେପରି ଗୋଟେ ଛେଳିର ପାଡ଼। ଫ୍ଲାସ୍ ଲାଇଟ୍ ନୁହଁ ତ ଗୋଟେ ଜ୍ୱଳନ୍ତା ଡିବିରି ଧପ ଧପ ହଉଛି। ୟା ମାଲିକ ଦେଇଛି ଏକୁ ସଜାଡ଼ିବା ପାଇଁ, ଇଏ କୋଉ ସଜାଡ଼ି ହବ?
ଚତୁରା, ଫୋନଟା ଦେଖିଲେ କାହିଁ ଚାଲୁନି?
ଚାଲୁନାହିଁ? ତାହେଲେ ମାଉସୀ ଦଉନ, ମୁଁ ତାର ଦିଟା ଗୋଡ ଲଗେଇ ଦଉଛି, ଡେଇଁ ଡେଇଁ ଚାଲିବ।
ଇବେ ଚତୁରା, ମାଉସୀ ସହିତ ଥଟ୍ଟା କରୁଛୁ ବୋଧେ। ଦେଖିଲୁ ଦେଖିଲୁ, ଫୋନଟା ସଜାଡ଼ିଲେ କେତେ ଟଙ୍କା ଖର୍ଚ୍ଚ ହବ?
ଦେଉନ, ଦେଲେ ସିନା ଦେଖିକି କହିବି। ମ୍ୟାଡାମ, ୟାର ବା ଡିସପ୍ଲେ ଲାଗିବ। ଡିସପ୍ଲେ ଆପଣଙ୍କର ପଡ଼ିଯିବ 1600 ଟଙ୍କା। ଆଉ ୟା ସ୍ପିକରଟା ବି କାମ କରୁନି, ସ୍ପିକରଟା ପଡ଼ିଯିବ 300 ଟଙ୍କା। ଏ ହେ, ଆପଣଙ୍କ କ୍ୟାମେରା ବି ପଡ଼ିଯାଇଛି। ଆଉ କ୍ୟାମେରାଟା ଆପଣଙ୍କର ଲାଗିଯିବ 7500 ଟଙ୍କା। DSLR camera fitting ହବ। ଆଉ ସେନ୍ସର, ହଁ, ସେନ୍ସର ବି ଯାଇଛି। ସେନ୍ସର ପଡ଼ିଯିବ ଆପଣଙ୍କର 455 ଟଙ୍କା। ଆଉ ଆପଣଙ୍କର ଫ୍ଲାସ୍ ଲାଇଟ୍ଟା ବି ଲାଗିଯିବ 700 ଟଙ୍କା। ଆଉ ଆପଣଙ୍କର ମଦର ବୋର୍ଡଟା ଖାଇଯାଇଛି, ଆପଣଙ୍କର ମଦର ବୋର୍ଡଟା ପଡ଼ିଯିବ 8000 ଟଙ୍କା। ଟୋଟାଲି କୁଲ ମିଲାକେ ଆପଣଙ୍କର 17,000 ଟଙ୍କା ଖର୍ଚ୍ଚ ହେଇଯିବ।
ମୁଆଳିଆ ଚତୁରା, 7000 ଟଙ୍କା ଦେଇକି ମୋବାଇଲ କିଣିଥିଲୁ, 17,000 ଟଙ୍କା ଦେଇକି ସଜାଡ଼ିମି କହୁଛୁ?
ଦୁନିଆରେ ଏବେ ଶୁଣି
ରହ, ତୋ ନାଁରେ କେସ୍ କରୁଛି, ଜେଲ ଯିବୁ।
କଥା ଦେଖି ଶୁଣି।
ମାଉସୀ, ଫୋନଟା ନିଅ।
ରଖିଦେ, ସଜାଡ଼ିକି ତୋ ମାଇପକୁ ଦେଇଦେବୁ।
କରିଦିଅ ଟିକେ ମୋ ଭାଇଟା ବା, ମୋ ଭାଇଟା ବା, ପ୍ଲିଜ୍ ଭାଇ, ମୋ ଭାଇଟା, ଭାଇ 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 ଭାଇ, ମୁଁ ସବୁ କଥା ବୁଝିବି ମା, ମୋ ଭାଇଟା, ମୋ ଭାଇଟା, ଭାଇଟା, ମୋ ରାଗ ନା, ମୋ ଭାଇଟା, ଭାଇ ଟିକେ କରିଦିଅ, ମୋ ଭାଇଟା ବା, ମୋ ଭାଇଟା ବା, ମୋ ଭାଇଟା ବା, କରିଦିଅ ଟିକେ, ମୋ ଭାଇଟା କରିଦିଅ।
ଚୁପ୍। ତୁ ବା କଭର ଦିଟା ନେଇଥିଲୁ, ପଇସା ଦେଇନୁ। ସ୍କ୍ରିନ୍ ଗାର୍ଡ ମାଗଣା ଲଗେଇ ଦେଇ ପଳଉଛୁ। ତୋ ଫୋନ ସଜାଡ଼ିବି, ତୁ ବାକି ପକେଇ ଦବୁ ମାସେ। ପଳା ପଳା।
ସନ୍ଧ୍ୟାବେଳେ ଗୋଟେ ବିୟରଟା ଦେବେ ଆଉ ଦିଟା ଚାଖଣା ଦେବି।
ବିୟର ଦବୁ ସନ୍ଧ୍ୟା ବେଳକୁ, କିନ୍ତୁ ବିୟର ମିଳିଯିବା ଦରକାର। ବାସ୍, ଯା, ଫୋନଟା ରଖିଦେଇ ଯା।
ଏତିକି ତ ଦରକାର ଭାଇ, ଆଉ କଣ ଅଛି ଭାଇ? ସନ୍ଧ୍ୟାବେଳେ ଦେମି ଭାଇ, ସନ୍ଧ୍ୟାବେଳେ ଦେମି।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି।
ଶଙ୍କୁରୁ, ସେଇଟା ଦେଲୁ।
ପୁରେଇବୁ।
ପୁରା ଫୋନଟାକୁ ଗନ୍ଧିଆ କରିକି ରଖିଛି।
ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ।
କଣ ଜାନୁ ଜାନୁ କଲ୍ କରିଛି।
ଡାଲଟା ଘିଅ, କ୍ଷୀର ନାହିଁ, ମଦ ପିଅ, ପାଠ ପଢ, ବେକାର ହୁଅ।
ଗ୍ରୀସ୍ ପୁରେଇ ଦେବି ତା ଭିତରେ। ଜାନୁ, କେତେଟାକୁ ଜାନୁ କଲ୍ କରୁଛି। ଗୋଟେ ପାତ ଲଗେଇଦବା। ଏଇ ପାତ ଗୋଟେ ଲଗେଇଦେଲେ ଫୋନଟା ତାର ଚାଲିବ। ର୍ୟାମ କଟି ଯାଇଛି ଆଉ।
ହେଇତି କେତେ ନୂଆ
ହବ ନା ସାଇଜି।
ଦେଖି ଶୁଣି ତୁ।
ଜାନୁ, ଓ ବାଳ ଜାନୁ। ନା, ପିଲାଟାକୁ ଠକିଦବା। କହିଦେବି ମଦର ବୋର୍ଡ ଚେଞ୍ଜ କରିଛି, କିନ୍ତୁ ତା ସ୍କ୍ରିନ୍ ଗାର୍ଡଟା ଚେଞ୍ଜ କରିକି ଦେଇଦେବି।
ହ୍ୟାଲୋ, ମୁଁ ଜଣା ପଡୁନି କି ମୁଁ କଲଟା କରୁଛି ପା? ଏଇ ସମୟରେ ମୋ ବାପା ମୋବାଇଲ ଦୋକାନ ପଳେଇଛନ୍ତି। ଯଦି ଘର ପାଖକୁ ଆସିବା ଆସ, ମୁଁ କୁଟା ବଦାଡି ପାଖରେ ୱେଟ୍ କରିଥିବି।
ମୋବାଇଲ ଦୋକାନୀର ଝିଅ ଇଏ ଆଉ ମୋ ଝିଅ ନୁହଁ ତ? ଦେଖିଆ, ନାଁଟା ଟିକେ ଚାଲାକିରେ ପଚାରିଦବା।
ହ୍ୟାଲୋ ଝିଅ, ତୋ ନାଁଟା କଣ?
କିଏ? ଓ ଶାଶୁମା।
ହଁ, ମୁଁ ତ ଶାଶୁମା, ଶାଶୁମା।
ଶାଶୁମା ପ୍ରଣାମ। ମୁଁ ଯୋଉ ଚତୁରା ନୁହଁ ମୋବାଇଲ ଦୋକାନୀ, ତା ଝିଅ। ଗୋଟେ କଥା ଜାଣିଛନ୍ତି, ଆମ ଲଭ୍ କୁ 8 ବର୍ଷ ହେଇଗଲା।
ଆଲୋ ରଜନୀଗନ୍ଧା, ମୁଁ ତୋ ବାପା ଚତୁରା। ରହ, ଯାଇକି ତୋ ପିଚାକୁ ଚତୁର୍ଫାଳ କରୁଛି।
ଜାଗାର ଘା ଦେଖିଦେଲେ ସାଙ୍ଗ ଘୁରି ଯାଉଛି ରେ ମଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।